ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷଣକାରୀ ବିମାନ ଥରକରେ 11,112 କିଲୋମିଟର ଯାଏଁ ଉଡ଼ିପାରେ। ଏହା ରହିଛି ତାର ଆମେ କହିବା ସ୍ପେଶାଲିଟି। ସହଜରେ ରାଡାରରେ ଧରା ପଡ଼ିପାରେ ନାହିଁ। ଷ୍ଟେଲ୍ଥ ଟେକ୍ନୋଲୋଜି ଲାଗିଛି ସେଥିରେ, ସହଜରେ ଧରା ପଡ଼ିବ ନାହିଁ। ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ। ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ। ନ୍ୟୁକ୍ଲିୟର ଆଟାକ୍ ମଧ୍ୟ ବି-2 ବମର କରିପାରିବ। ଇନ୍ଧନ ଭରିବାକୁ ତଳକୁ ଓହ୍ଲାଇବା ପାଇଁ ପଡ଼ିବନି, ଆକାଶ ମାର୍ଗରେ ହିଁ ରିଫୁଏଲିଂ ହୋଇପାରିବ ଏବଂ ଅନେକ ମାତ୍ରାରେ ଇନ୍ଧନ ନେଇପାରିବ। ଘାତକ GBU-57A ବୋମା ନିକ୍ଷେପ କରିଥାଏ। GBU-57A ହେଉଛି ବଙ୍କର ବୁଷ୍ଟର, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ମାଟି ତଳେ କୌଣସି ଜିନିଷ ଚାଲିଛି, କୌଣସି ଅପରେସନ୍ ଚାଲିଛି, ତାକୁ ମଧ୍ୟ ଧ୍ୱଂସ କରିବ। ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷୀ ବିମାନ ଏହା ରହିଛି। ଥରକରେ 11,112 କିଲୋମିଟର ଯାଏଁ ଉଡ଼ିପାରେ। ତ ଏହା ରହିଛି ତାର ସ୍ପେଶାଲିଟି। ସହଜରେ ରାଡାରରେ ଧରା ପଡ଼େ ନାହିଁ। ଇରାନର ଯେଉଁ ଆମେ କହିବା ଡିଫେନ୍ସ ସିଷ୍ଟମ ବା ରାଡାର ଏହାକୁ ଧରିପାରିବ ନାହିଁ। ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ। ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ। ଆମେ କହିପାରିବା କି ଯେଉଁଭଳି ଭାବରେ ନ୍ୟୁକ୍ଲିୟର ଆଟାକ୍ କଥା କୁହାଯାଉଛି, ଯେଉଁ ଦିନଠାରୁ ଦର୍ଶକ ବନ୍ଧୁ ବି-2 ବମର କଥା ସାମ୍ନାକୁ ଆସିଲା, ୟୁନାଇଟେଡ୍ ଷ୍ଟେଟ୍ସର ଏଇ ଯେଉଁ ସ୍ପେଶାଲିଷ୍ଟ ଆମେ କହିବା ଏ ଜେଟ୍ ରହିଛି, ତା କଥା ଯେତେବେଳେ ସାମ୍ନାକୁ ଆସିଲା, ଆମେ ଜାଣିପାରିଥିଲେ ସେ ସମୟରେ କି ଯୁଦ୍ଧ ଏକ ଭିନ୍ନ ହେବା ପାଇଁ ଯାଉଛି। ବି-2 ବମର ଏଣ୍ଟ୍ରି, ତାପରେ ବି-2 ବମରରେ ଯେଉଁ ଜିନିଷକୁ ଡରୁଥିଲେ ଆମେ ସମସ୍ତେ, ସେଇ ଜିନିଷ ହୋଇଛି। କାଲି ଏ ବି-2 ବମର ଯାଇକି ଯେଉଁ ବଙ୍କର ରହିଛି ଇରାନରେ, ବଙ୍କର ବୁଷ୍ଟର ଯାହାକୁ କୁହାଯାଏ, ଯେଉଁ ତାଙ୍କର ତିନୋଟି ଜାଗାରେ, ଯେଉଁ ଜାଗାରେ କି ତାଙ୍କର ପରମାଣୁ ପରୀକ୍ଷଣ କରାଯାଉଛି, ସେ ଜାଗାରେ ୟୁରେନିୟମର ଏନରିଚମେଣ୍ଟ କରାଯାଉଛି ବୋଲି କୁହାଯାଉଥିଲା। ଫୋର୍ଡୋରେ ସବୁଠାରୁ ବଡ଼ ଆକ୍ରମଣ ହୋଇଛି। ନାତାଞ୍ଜ ଏବଂ ଏସ୍ଫାହାନ ଏ ତିନୋଟି ଜାଗାରେ ଆଟାକ୍ କରିଛି ଆମେରିକା।